ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ଆପଣ ସବୁ କେମିତି ଅଛନ୍ତି? ହୋପ୍ ସମସ୍ତେ ଭଲ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ନୂଆ ନାସ୍ତାର ରେସିପି ନେଇକି ଆସିଛି। ଦେଖନ୍ତୁ, ଏ ନାସ୍ତାର ରେସିପି ବହୁତ ସବୁ ଗ୍ରୀନ୍ ଭେଜିଟେବଲ୍ସ ପକା ହେଇଛି। ଯେମିତିକି ମୁଁ ଗୋଟେ ବିଟ୍ ରୁଟ୍କୁ ବାସ୍ ହାଲକା ହାଲକା ଛେଞ୍ଚି ଦେଇଛି, ଆଉ ଗୋଟେ ଯେଉଁ କ୍ୟାରୋଟ୍, ତାକୁ ବି ହାଲକା ହାଲକା ଛେଞ୍ଚି ଦେଇଛି, ଗୋଟେ ଓନିଅନ୍କୁ ହାଲକା ଛେଞ୍ଚି ଦେଇଛି, ଆଉ ଟିକେ ଧନିଆ ପତ୍ର ପକେଇଛି। ଯେଉଁ ପାଳଙ୍ଗ ଶାଗ ଥାଏ ନା, ତାକୁ 2ରୁ 3, 4, 5 ଡାଳକୁ ପକେଇ ଦେଇଛି କାଟିକି। ଆଉ ଏଥିରେ ମୁଁ 2 ଚାମଚ, ଏଇ ଯେଉଁ ଚାମଚ ଅଛି, ଏଥିରୁ 2 ଚାମଚ ପକେଇଛି। ଯେଉଁ ମୁଗ ଡାଲି ଥାଏ ନା, ଯେଉଁ ତାର ଯେଉଁ ଛିଲକା ବାଲା, ସେଇଟା 2 ଚାମଚ ପକେଇଛି। ଆଉ ଏ ଯେଉଁ ମସୁର ଡାଲି ଯେଉଁ ଥାଏ ନା, ତାକୁ ପକେଇଛି 2 ଚାମଚ। ଆଉ 1 ଚାମଚ ପକେଇଛି ବିରି ଡାଲି। ଆଉ ଏଥିରେ ଏଇ ଚାମଚରୁ 2 ଚାମଚ ଅରୁଆ ଚାଉଳ ପକେଇଛି, ଆଉ 2 ଚାମଚ ପକେଇଛି ସୁଜି। ସବୁକୁ ଭିଜେଇକି ଆଉ ଯେଉଁ ଅରୁଆ ଚାଉଳ ଆଉ ଡାଲି ଗୁଡ଼ାକୁ ମୁଁ ଗ୍ରାଇଣ୍ଡ କରିଦେଇଛି, ଆଉ ବାକି ସବୁକୁ ଗ୍ରାଇଣ୍ଡ କରିନି। ଦେଖନ୍ତୁ, ଆଉ ୟାକୁ ଏଥିରେ ମୁଁ ଟିକେ ବେକିଂ ସୋଡ଼ା ପକାଇ ଦେଇଛି, ଆଉ ସ୍ୱାଦ ଅନୁସାରେ ଟିକେ ଅଳ୍ପ ଟିକେ ଲୁଣ ପକାଇଛି। ଆଉ ମୁଁ ୟାକୁ ଦୋସା ଲାଇକ୍ ଦୋସା ପରିକା ବନେଇବି। ଆଉ ଦେଖନ୍ତୁ, ଏଇ ନାସ୍ତାଟା ବହୁତ ହେଲ୍ଦି ଅଛି, ବହୁତ ସମସ୍ତଙ୍କ ପାଇଁ ଅଛି। ଏମିତି ନାହିଁ କି ଛୋଟ ଏଜ୍ ପିଲା ଖାଇବେ, ସମସ୍ତଙ୍କ ପାଇଁ ଭଲ ଅଛି। ଯେଉଁମାନେ ପରିବା ଖାଉନଥିବେ, ସେମାନଙ୍କ ପାଇଁ ବି ଏଇଟା ବହୁତ ଭଲ ଅଛି। ଦେଖନ୍ତୁ, ମୁଁ କେମିତି ତିଆରି କରିଛି। ତ ଦେଖନ୍ତୁ ଗାଇଡ଼, ସେପରି ଭାବରେ ମୋ ରୁଟିଟା ତିଆରି ହେଇଛି। ଆଉ ପ୍ରୋସେସଟା ମୁଁ ବତେଇବି। ଆଉ ୟାକୁ ଦେଖନ୍ତୁ, କେତେ କମ୍ ତେଲରେ, ୟାଥିରେ ତେଲର ଦରକାର ନାହିଁ। ଯେମିତି ଦୋସାରେ ଯେମିତି ତେଲ ଯେମିତି ପକାନ୍ତି ନା, ସେମିତି ପକାଇବେ। ଦେଖନ୍ତୁ, କେତେ ଟେଷ୍ଟି ଲାଗୁଛି ଦେଖିବାକୁ। ଦେଖିବାକୁ ବି ସୁନ୍ଦର ଅଛି, ଖାଇବା ପାଇଁ ବି ବହୁତ ଭଲ ଅଛି। ଆଉ ଏ ରେସିପିକୁ ଥରେ ଆପଣ ଘରେ ତିଆରି କରିକି ଦେଖନ୍ତୁ, ବହୁତ ଭଲ ଲାଗିବ। ମୁଁ ଏଇଟା କେମିତି ତିଆରି ହେଇଛି ଆପଣଙ୍କୁ ବତାଉଛି। ତ ଦେଖନ୍ତୁ ଗାଇଡ଼୍ସ, ତାୱାଟା ପକାଇ ଦେଇଛି। ଏଥିରେ ଗୋଟେ ଡ୍ରପ୍ ତେଲ ପକାଇବେ, ବେଶୀ ତେଲ ପକାଇବା ଦରକାର ନାହିଁ। ଗୋଟେ 2 ଡ୍ରପ୍ ରିଫାଇନ୍ ତେଲ ପକାନ୍ତୁ, କିମ୍ବା ଆପଣଙ୍କୁ ଘିଅ ଇଚ୍ଛା ଅଛି, ଘିଅ ପକାନ୍ତୁ। ଆଉ ଏଥିରେ ହାଲକା ଟିକେ ପାଣି ପକାଇବେ, ଯେମିତି ଆମେ ପକାଉଛୁ ଦୋସାରେ। ପୁଣି ମୁଁ ମସଲାକୁ ନେବି। ଗ୍ୟାସ୍ର ଷ୍ଟୋଭଟା ବିଲକୁଲ ଲୋରେ ରଖିବେ, ହାଇରେ ମୋଟେରୁ ରଖିବେନି, କାହିଁକି ଏଇଟା ଟିକେ ମୋଟା, ତାର ବେଟରଟା ଟିକେ ମୋଟା ହେଇଛି, ତ ଏଥିପାଇଁ ଗ୍ୟାସ୍ର ଷ୍ଟୋଭଟା ଟିକେ ଲୋରେ ରଖିବେ। ଆଉ ୟାକୁ ଚାମଚ ଥ୍ରୋରୁ ଏମିତି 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 କରିକି ପୁରା ପତଲା କରିବେ। ଦେଖନ୍ତୁ, କେତେ ପତଲା ହେବ ଏଇଟା। ଯେତେ ଆପଣ କରିପାରିବେ, ଉଠିବ ଏଇଟା, ଆରାମସେ ଉଠିପାରିବ ଆଉ ବେଶୀ ତେଲ ଲାଗିବନି। ଦେଖନ୍ତୁ, କେତେ କମ୍ ତେଲରେ କେତେ ଭଲ ନାସ୍ତା ଅଛି। ଛୋଟ ଛୋଟ ଛୁଆମାନେ ବେଶୀ ପରିବା ଖାଇବା ପାଇଁ ଚାହାନ୍ତିନି ନା, ହେଲେ ଏମିତି ବନେଇଲେ ସମସ୍ତେ ଖାଇବେ। ଆପଣ ହଜବେଣ୍ଡକୁ ଟିଫିନରେ ବି ଦେଇପାରିବେ ରୁଟି। ହେଲ୍ଦି ଫୁଡ଼୍ ଅଛି, କାହିଁକି ସବୁ ପରିବା ବି ଯେଉଁଟା ମାନେ କି ହେଲ୍ଥ ପାଇଁ ଭଲ ଅଛି, ସବୁ ଲଗା ହେଇଛି ଏଥିରେ। ଆଉ ଦେଖନ୍ତୁ, ମୁଁ କେତେ ଭଲ ଏଇଟା ତିଆରି କରୁଛି। ୟାକୁ କ'ଣ କରିବାର ଅଛି ନା ଗାଇଡ଼୍ସ, ୟାକୁ ଢାଙ୍କିକି ବି କରିବାର ଅଛି। ଟିକେ ୱାନ୍ ସାଇଡ଼୍ ହେଇଗଲା ପରେ ୟାକୁ ଓଲଟି ଦେବେ। ଓଲଟି ଦେଲା ପରେ ୟାକୁ ଗୋଟେ ପ୍ଲେଟ୍ରେ ଢାଙ୍କିବେ। ୟାକୁ ମୁଁ ଓଲଟି ଦେଇଛି, ୱାନ୍ ସାଇଡ଼୍ ହେଇଗଲାଣି, ପୁରା ଲୋରେ ରଖିଛି। ଆଉ ୟାକୁ ମୁଁ ଗୋଟେ ପ୍ଲେଟ୍ରେ ଢାଙ୍କିଦେବି। ଯଦି ଆପଣଙ୍କ ପାଖରେ ଢାଙ୍କୁଣା ଅଛି, ଢାଙ୍କିଦେବେ ଆଉ ପୁରା ଲୋରେ ରଖିବେ। ଲୋରେ ରଖିକି ୟାକୁ ସିଝେଇକି ଆପଣ ଖାଇକି ଦେଖନ୍ତୁ କେମିତି ହେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୁଁ ୟାକୁ ଢାଙ୍କିକି ରଖିଛି। କେତେ ଭଲ ଲାଗୁଛି ଦେଖିବା ପାଇଁ, ନାସ୍ତାଟା ସୁନ୍ଦର ଲାଗୁଛି ନା? ଏପରି ଭାବରେ ବନେଇଲେ ଆଉ ସମସ୍ତେ ହେଲ୍ଦି ଖାଦ୍ୟ ଆଜିକାଲି ଚାହାନ୍ତି। ହେଲ୍ଦି ଖାଦ୍ୟ ଖାଇବା କଥା ବି, କାହିଁକି ଏବେ ବହୁତ ଲାଇଫଟା ବହୁତ କ୍ରିଟିକାଲ ଚାଲୁଛି ସମସ୍ତଙ୍କର। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗୁଛି, ହେଲେ ପ୍ଲିଜ୍ ନିଜ ଘରେ ତିଆରି କରନ୍ତୁ, ଖୁଏଇକି ଦେଖନ୍ତୁ ନିଜ ଫ୍ୟାମିଲିକୁ। I am sure ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗୁଛି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଲାଗୁଛି ନା? ୟା ଉପରେ ଆପଣ ଟିକେ ଯଦି କଳା ଲୁଣ ଅଛି, ତାକୁ ପକାଇବେ। ନହେଲେ ଆପଣଙ୍କ ପାଖରେ ଯଦି ଟମାଟର ଚଟଣି ଅଛି, ନହେଲେ ଧନିଆ ପତ୍ର ଚଟଣି ସାଙ୍ଗରେ ଖାଇଲେ ବହୁତ ଭଲ ଲାଗିବ। ତ ଫ୍ରେଣ୍ଡ, ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ମୋ ଭିଡ଼ିଓକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। Bye friends.